ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟରେ ବର୍ଷାର କୋପ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଭୂସ୍ଖଳନ। ନୂଆପଲ୍ଲୀ ଗାଁରେ ଭାସିଗଲା ଘର ଏବଂ କିଛି ବାଇକ୍। ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ବିପନ୍ନମାନଙ୍କୁ ଯୋଗାଇ ଦିଆଯାଇଛି ରନ୍ଧା ଖାଦ୍ୟ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ମଧ୍ୟ ବୁଡ଼ିଛି ରାସ୍ତାଘାଟ। ମାଲକାନଗିରି ମୋଟୁ ଭିତରେ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ଗଞ୍ଜାମ, କନ୍ଧମାଳ ସହିତ କଳାହାଣ୍ଡିରେ ମଧ୍ୟ ବର୍ଷା ଯୋଗୁଁ ହୋଇଛି କ୍ଷୟକ୍ଷତି।
ରାଜ୍ୟରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଯୋଗୁଁ ହୋଇଛି ବ୍ୟାପକ କ୍ଷତି। ଗଜପତି ଜିଲ୍ଲା ନୂଆଗଡ଼ରେ ହୋଇଛି ଭୂସ୍ଖଳନ। ଜିଲ୍ଲାରେ 2 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ନୂଆଗଡ଼ ବ୍ଲକ ପରିମଳ ପଞ୍ଚାୟତର ନୂଆପଲ୍ଲୀ ଗାଁରେ ହୋଇଛି ଭୂସ୍ଖଳନ। ମଙ୍ଗଳବାର ସକାଳେ ହଠାତ୍ ପାହାଡ଼ ଉପରୁ ଧସିଥିଲା ମାଟି, ମାଡ଼ି ଆସିଥିଲା ମାଟି ପଥର ମିଶା ପାଣି। ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ଭୂସ୍ଖଳନ ଯୋଗୁଁ ଜଣେ ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାସି ଯାଇଛି। କିଛି ବାଇକ୍ ମଧ୍ୟ ନଷ୍ଟ ହୋଇଯାଇଛି। ଗାଁରେ ପହଞ୍ଚି ବିଡିଓ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ଯୋଗାଇ ଦିଆଯାଇଛି ରନ୍ଧା ଖାଦ୍ୟ।
ମୁଁ ସକାଳେ 5ଟାରେ ବସିଛି, ଏତେ ସାଉଣ୍ଡ ହେଲା, ଯେଉଁ ସାଉଣ୍ଡ ହେଲା କି ସେ ସାଉଣ୍ଡରେ ମୁଁ କ'ଣ କଲି, ମୁଁ ଛାନିଆ ହେଇଗଲି। ପାଣି ପଳେଇ ଆସୁଛି। ମୁଁ ଘର ପିଲାମାନଙ୍କୁ କହିଲି, ପର୍ବତ ଭୁଷୁଡ଼ି ଗଲା, ପାଣି ପଳେଇ ଆସୁଛି, ଉଠିକି ଦୌଡ଼ ବୋଲବାରୁ ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇଲେ। ଦୌଡ଼ିକି ଯାହା ବାଟେ ହେଇଗଲେ, ଦୁଇ ଭାଗ ହେଇଗଲୁ। ସାହି ଲୋକକୁ ଡାକିଦେଲି, ଉଠିଲେ, ଧାଇଁଦେଲେ। ଗୋଟିଏ ଜିନିଷ ମଧ୍ୟ ଆମେ ଛୁଇଁକି କାଢ଼ି ପାରିଲୁ ନାହିଁ।
ଆମର ତହସିଲଦାର ଅଛନ୍ତି ପ୍ରେଜେଣ୍ଟ, କିଛି ଅସୁବିଧା ନାହିଁ। ଆମର ଯାହା ଆକଳନ କରିକି ଆମେ ଇଏ କରୁ, ପରିସ୍ଥିତି ଆକଳନ କରିକି ତାର କ୍ଷୟକ୍ଷତି କ'ଣ ହେବ ଆମ ପୂର୍ବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି ବର୍ଷାର କୋପ। ଭଞ୍ଜନଗର ଦମକଳ କେନ୍ଦ୍ର ଓ ଅଗଝୋଳ ପାଖ ମୁଖ୍ୟ ସଡ଼କ ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। ପାଉଁଶଲୁଣ୍ଡି ପଞ୍ଚାୟତ ବାଲିସାହି ନାଳରେ ପାଣି ଆସିଥିବାରୁ କିଛି ଘରେ ପାଣି ପଶିଛି। 20 ପରିବାର ରହିଛନ୍ତି ପାଣି ଘେରରେ। ସେମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛି ପ୍ରଶାସନ। ସେହିପରି ମୁଦୁଲିପଲ୍ଲୀ ପଞ୍ଚାୟତର ଶାଳୁଆପଲ୍ଲୀ, ଭାଲିଆଖାଇ ଓ ଟେଙ୍ଗାପଦର ଗାଁର 20 ଏକରରୁ ଅଧିକ ଚାଷ ଜମି ହେଉଛି ସମ୍ପୂର୍ଣ୍ଣ ଜଳମଗ୍ନ। ଡହ ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଯେକୌଣସି ମୁହୂର୍ତ୍ତରେ ସେଠାରୁ ପାଣି ଛଡ଼ାଯିବାର ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲାରେ 3 ଦିନ ହେଲା ଲାଗି ରହିଛି ବର୍ଷା। କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ରାଇକିଆ ଅଞ୍ଚଳରେ କିଛି କଚ୍ଚା ଘର ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ତହସିଲଦାର ଘର ଘର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
3-4 ଦିନ ହେଲାଣି ଭୟଙ୍କର ଉପରେ ଭୟଙ୍କର ବର୍ଷା ରାତି ଦିନ 24 ଘଣ୍ଟା ଆଗେ 4-5 ଦିନ ହେଲାଣି ଚାଲିଛି। କିନ୍ତୁ ଘରରେ ପାଣି ପଶୁଛି, ଲୋକଙ୍କର ଗମନାଗମନ ଅସୁବିଧା ହେଉଛି, ଦୋକାନ ବଜାର ଖୋଲା ହେଉନାହିଁ।
2 ଦିନ ହେଲାଣି ମାଲକାନଗିରିରେ ବର୍ଷା ଲାଗି ରହିଥିବାରୁ ବୁଡ଼ିଛି ରାସ୍ତାଘାଟ। MB 96 ପୋଲ ବୁଡ଼ି ପାଣି ଚାଲିଛି। ଫଳରେ ମାଲକାନଗିରି ଓ ମୋଟୁ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ସିଲେରୁ ନଦୀର ପାଣି ଉଛୁଳିବାରୁ ସୀମାନ୍ତ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ଯୋଗାଯୋଗ ହୋଇପାରୁନାହିଁ। ରାସ୍ତାରେ ଅଟକି ରହିଛି ଅନେକ ଟ୍ରକ୍। ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପାଖ ବଡ଼ବସୁଲ ନିକଟରେ ଅସ୍ଥାୟୀ ପୋଲ ଭାଙ୍ଗିଯାଇଛି। ଫଳରେ ଧର୍ମଗଡ଼ ଭବାନୀପାଟଣା ରାସ୍ତାରେ ଯାତାୟାତ ହୋଇଯାଇଛି ଠପ୍। ଲଗାଣ ବର୍ଷା ଯୋଗୁଁ କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ ତଲା ଗାଁର ଜଣେ ବିଧବାଙ୍କ ଘର ଭାଙ୍ଗିଯାଇଛି।
ବର୍ତ୍ତମାନ ତ ବନ୍ୟା ପରିସ୍ଥିତି ମାନେ ଜାରି ରହିଛି, ଆଉ ଯାତ୍ରୀମାନେ ଆସିକି ସମସ୍ତେ ଅଛନ୍ତି। ମୁଁ ଦେଖୁଛି, ଯଦି ପରିସ୍ଥିତି ସେମିତି ଜଟିଳ ହୁଏ, ଲୋକମାନେ କହୁଥିଲେ ଆମେ ଖାଇବା ପିଇବାରେ ହୋଟେଲରେ ଅନ୍ୟାନ୍ୟ ଜାଗାରେ ରେଟ୍ର ଅଧିକା ହେଉଛି ବୋଲି କହୁଛନ୍ତି। ମୁଁ ସେଇଟା ଅନୁଧ୍ୟାନ କରିବି, ଦେଖିବି। ଯଦି ଇଏ ହେବ ତାହେଲେ ମୁଁ ଉପରସ୍ଥ ଅଧିକାରୀଙ୍କ ଠାରୁ ପରମିସନ୍ ପାଇଲା ପରେ ମୁଁ ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରିବାର ବ୍ୟବସ୍ଥା କରିବି।
ମୋର କେତେ ଅସୁବିଧା ହଉଛି ଆଜ୍ଞା, ତମେ ଦେଖୁଛ ତ। କେନ୍ ଗୋଟେ ଦେଖବାର୍ ନି ଗାଁ ରହିତ କି ସରପଞ୍ଚ ମେମ୍ବର କେତେ ଜଣେ ଲିନେ ନିମାନ ଦୁର୍କୁଟା ହେଇଗଲା ମୋର୍ ଘର କରିଆ। ମୋକେ ଜରୁର ଘର ଗୋଟେ ସରକାର ଦେବାକେ ପଡ଼ବା।
ଘରେ ଥିଲ କି ନାଇଁ ସେ ଅଦରଲା ଟାଇମ୍ରେ?
ଅଦରଲା ଟାଇମ୍ ବୁଆ ରଟ ରାଟ କଲାକେ ନର୍ଦି ଦେଲୁ ଗୁନସେ।
ଆଚ୍ଛା, ଏଟା କେବେ ଅଦରଲା ଘରଟା?
ଏଟା ରାତି ନ କାଏନେ।
ବର୍ଷା ଯୋଗୁଁ ଅଧିକ?
ହୋଏ, ବର୍ଷା ଯୋଗୁରୁ।
କୋରାପୁଟ ଜିଲ୍ଲାରେ ଗତ 24 ଘଣ୍ଟାରେ 129 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଚାଷୀଙ୍କ ଭିତରେ ଉତ୍ସାହ ଭରିଯାଇଛି। ଖାଲୁଆ ଜମିରେ କାଦୁଅ କରି ତଳି ରୁଆ ଆରମ୍ଭ କରିଛନ୍ତି ଚାଷୀ। Bureau report, news 18 Odia.
ସଦୃଶ ଲଘୁଚାପ ପ୍ରଭାବରେ ରାଜ୍ୟର ଦକ୍ଷିଣ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା। କାଲିଠୁ ଆହୁରି ଅଧିକ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 12 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ସେପଟେ ଗୋଦାବରୀ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ମାଲକାନଗିରିରେ ଉପୁଜିଛି ବନ୍ୟା ସ୍ଥିତି। ହେଲେ ଏତେ ବର୍ଷା ସତ୍ତ୍ୱେ ଏବେ ବି 7 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି।
ସାରା ରାଜ୍ୟରେ ବର୍ଷା। ନିଅଣ୍ଟିଆ ବର୍ଷାର ହୋଇଛି କ୍ଷତି ଭରଣା। ଲଘୁଚାପ ପ୍ରଭାବରେ ଅଧିକ ସକ୍ରିୟ ହୋଇଛି ମୌସୁମୀ।
ଫଳରେ ରାଜ୍ୟରେ ଭଲ ଓ ସ୍ୱାଭାବିକ ବର୍ଷା ମିଳିପାରିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏକ ସୁଦୃଶ ଲଘୁଚାପରେ ପରିଣତ ହୋଇଛି, ଯାହା ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ଆଉ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ରହିଛି। ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ ଓ ନୟାଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିଭଳି ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ସହ ତଳି ଅଞ୍ଚଳରେ ଜଳବନ୍ଦୀ ଏବଂ ସହରରେ ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। 14 ତାରିଖରୁ ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁ ଆହୁରି ସକ୍ରିୟ ହେବ। ଫଳରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଏହାସହ ତେଲେଙ୍ଗାନା ଓ ହାଇଦ୍ରାବାଦରେ ପ୍ରବଳ ବର୍ଷା ଯୋଗୁଁ ଗୋଦାବରୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ଦେଖାଦେଇଛି।
ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା କିଛି ଦିନ ପୂର୍ବରୁ, ତା ପ୍ରଭାବରେ ଆମର ତେଲେଙ୍ଗାନା, ହାଇଦ୍ରାବାଦ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ଯାହା ପ୍ରଭାବରେ ଆମର ଗୋଦାବରୀ ନଦୀରେ ଆପଣଙ୍କର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏବଂ ଏହା ପ୍ରଭାବରେ ଯେହେତୁ ମାଲକାନଗିରିର ପାହାଡ଼ିଆ ଅଞ୍ଚଳ ରହୁଛି, ବର୍ଷାର ପରିମାଣ ଯେତେବେଳେ ବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ସେଥିପାଇଁ ମଧ୍ୟ ଆମର ୱାର୍ଣ୍ଣିଂ, ଯେଉଁ ସେପାରେଟ୍ ଫ୍ଲଡ୍ ୱାର୍ଣ୍ଣିଂ ଯେଉଁ ଇସ୍ୟୁ କରାଯାଉଛି, ତାହା ମଧ୍ୟ ଆମର ଜାରି କରାଯାଇଛି।
ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 15 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଜୁଲାଇରେ 3ଟି ଲଘୁଚାପ ଆସିବା ନେଇ ପୂର୍ବାନୁମାନ କରାଯାଇଥିଲା। ତା ମଧ୍ୟରୁ 2ଟି ସୃଷ୍ଟି ହୋଇଥିବା ବେଳେ 15, 16 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ନେଇ ଆକଳନ କରାଯାଉଛି। ଯଦି ଜୁଲାଇ ତୃତୀୟ ସପ୍ତାହରେ ଭଲ ବର୍ଷା ହୁଏ, ତେବେ ଚାଷ କାମ ଆଗକୁ ଭଲ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ଯୋଉଟା 15, 16 ତାରିଖ ଦେଖାଉଛି, ଗୋଟେ ସିଷ୍ଟମ ଫର୍ମେସନ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ସାଇଡ଼୍ରେ ଦେଖାଉଛି। ଯଦି ସେ ସିଷ୍ଟମ ଫର୍ମ ହେଲା, ଆପଣଙ୍କର ସେଇ ଉତ୍ତର ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା ପୋର୍ସନରେ ବର୍ଷାର ପରିମାଣ ଅଧିକ ରହିବ। ରୋଇବା କାମଟା କରିପାରିବେ, କାରଣ ରୋଇବା ପାଇଁ ବର୍ଷାର ମାନେ ପାଣିର ଅଧିକ ଦରକାର ପଡ଼ିଥାଏ। ଯଦି ଡିପ୍ରେସନ ବା ଡିପ୍ ଡିପ୍ରେସନ ହେଲା, ତାହେଲେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ।
ଗତ 24 ଘଣ୍ଟାରେ ସାରା ରାଜ୍ୟରେ 30.4 ମିଲିମିଟର ବର୍ଷା ହୋଇଛି। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ 8% କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ ମାସ ଶେଷ ସୁଦ୍ଧା 40% କମ୍ ବର୍ଷା ହୋଇଥିବା ସୂଚନା ରହିଥିଲା। ହେଲେ ଲଘୁଚାପ ପ୍ରଭାବରେ 4 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ସ୍ୱାଭାବିକ ହୋଇଛି। ହେଲେ ଏବେ ବି 7 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। ଗୁଜରାଟରେ ସ୍ଥିତି ଅସମ୍ଭାଳ। 15ରୁ ଅଧିକ ଜିଲ୍ଲାରେ ପ୍ରଳୟଙ୍କରୀ ବନ୍ୟା। ହଜାର ହଜାର ଲୋକେ ଜଳବନ୍ଦୀ। ବୁଡ଼ିଛି ରାସ୍ତାଘାଟ, ଘରଦ୍ୱାର। ବନ୍ୟା ଘେରରୁ ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛି ହେଲିକପ୍ଟର। ପ୍ରାୟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେପଟେ ମହାରାଷ୍ଟ୍ର, ତେଲେଙ୍ଗାନାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ।
ଅଧା ଭାରତରେ ବର୍ଷା ବିଭୀଷିକା। କାଶ୍ମୀରରୁ କନ୍ୟାକୁମାରୀ ବର୍ଷା ରଚିଛି ତାଣ୍ଡବ। କେଉଁଠି ସହର ଭାସିଛି ତ କେଉଁଠି ଉଛୁଳିଛି ନଦୀ। ବର୍ଷାଜନିତ ବନ୍ୟାରେ ବେହାଲ ହୋଇଛି ଗୁଜୁରାଟ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ଜଳବନ୍ଦୀ। ଅଧିକାଂଶ ନଦୀ ଫୁଲିଛି। ନଦୀ ଅବବାହିକାରେ ଥିବା ଅଞ୍ଚଳରେ ପଶିଛି ବନ୍ୟା ପାଣି। ବହୁ ଗାଁ ଗଣ୍ଡା ହୋଇଛି ବାହ୍ୟ ଜଗତରୁ ବିଚ୍ଛିନ୍ନ। ପ୍ରାୟ 10,000 ଲୋକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରାଗଲାଣି। ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦକ୍ଷିଣ ଓ କେନ୍ଦ୍ରୀୟ ଗୁଜୁରାଟ। ଦକ୍ଷିଣ ଗୁଜୁରାଟର ଡାଙ୍ଗ, ନାଭସାରୀ, ତାପି, ବଲସାଦ ଏବଂ କେନ୍ଦ୍ରୀୟ ଗୁଜୁରାଟର ପଞ୍ଚମହଲ, ଛୋଟା ଉଦୟପୁର, ଖେଦ ଅଞ୍ଚଳରେ ବନ୍ୟା ସୃଷ୍ଟି କରିଛି ବିଭୀଷିକା। ଅଧିକାଂଶ ସହରର ବସ୍ତି ଓ ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗିଛି ବର୍ଷା ପାଣି। ବନ୍ୟା ସ୍ଥିତି ଯୋଗୁଁ ବଲସାଦରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖାଯାଇଛି।
यहाँ जो निचला जो पानी भर जाता है प्रतिवर्ष, उसमें यहाँ जो ये इस वर्ष में ज़्यादा दिक्कत आई है लोगों को। और जो पानी आया है, लोगों को ज़बरदस्ती बाहर का निकाला गया है, सामान भी अंदर रह गया है लोगों का और जो सामान सब भीग गया है, नुकसान हुआ है लोगों का।
କେଉଁଠି ଘର ବୁଡ଼ିଛି ତ କେଉଁଠି ମନ୍ଦିର। ମାଇଲ ମାଇଲ ଯାଏଁ ଦିଶୁଛି ଖାଲି ପାଣି ଆଉ ପାଣି। ଅହମ୍ମଦାବାଦ ସହରରେ ସାଂଘାତିକ ସ୍ଥିତି। ଓରସଙ୍ଗ ନଦୀର ଉଛୁଳା ପାଣିରେ ସହରର ବହୁ ଅଞ୍ଚଳ ହୋଇଛି ଜଳମଗ୍ନ। ପାଣି ଘେରରେ ରହି କଲବଲ ହେଉଛନ୍ତି ଲୋକମାନେ। ସେପଟେ କାବେରୀ ଓ ଆମ୍ବିଗା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେବା ଆଶଙ୍କା ଥିବାରୁ ତଳିଆ ଅଞ୍ଚଳଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ ହୋଇଛନ୍ତି 13 ଏନ୍ଡିଆର୍ଏଫ୍ ଏବଂ 16 ଏସ୍ଡିଆର୍ଏଫ୍ ଟିମ୍। ବନ୍ୟା ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛି ହେଲିକପ୍ଟର। ବଲସାଦ ଜିଲ୍ଲାର କିଛି ଅଞ୍ଚଳରେ ପାଣି ଘେରରେ ଫସିଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। କୋଷ୍ଟଗାର୍ଡ ଯବାନମାନେ ଅତ୍ୟନ୍ତ ସାହସର ସହିତ ବନ୍ୟା ବିପନ୍ନଙ୍କୁ ହେଲିକପ୍ଟରରେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ସେପଟେ ଗୁଜରାଟର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଉପନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 5 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ।
अगले 5 दिन में पूरे गुजरात में मोस्ट प्लेसेस में बारिश रहेगा। Light to moderate mostly rain रहेगा। पूरे जगहों में, पूरे गुजरात में बारिश रहेगा, लेकिन भारी से अति भारी और अत्यंत भारी बारिश मोस्टली साउथ गुजरात में काफ़ी सारे डिस्ट्रिक्ट में रहेगा और भारी से अति भारी बारिश नॉर्थ गुजरात में भी रहेगा। सौराष्ट्र कच्छ में भी होने का संभावना है।
ଏପଟେ ବର୍ଷାରେ ଉବୁଟୁବୁ ହୋଇଛି ମାୟାନଗରୀ ମୁମ୍ବାଇ। ରାସ୍ତାଘାଟ, ଘରଦ୍ୱାର, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ମେଟ୍ରୋ ଷ୍ଟେସନ ସବୁକିଛି ଜଳମଗ୍ନ। ଅଧିକ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ସେପଟେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଗତ 5 ଦିନ ତେଲେଙ୍ଗାନାରେ ବର୍ଷା ହେବାରୁ 2 ଦିନ ପାଇଁ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ଗୋଦାବରୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାରୁ ଆନ୍ଧ୍ରପ୍ରଦେଶର ଗୋଦାବରୀ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସୃଷ୍ଟି ହୋଇଛି ବିପଦ। ସେପଟେ ଦିଲ୍ଲୀ ଏନ୍ସିଆରରେ ମଙ୍ଗଳବାର ସକାଳୁ ହେଉଛି ଭୀଷଣ ବର୍ଷା। ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। Bureau report, News 18 Odia.
Loan ନାଁରେ ଆପ୍ ମାଧ୍ୟମରେ ଠକେଇ। ଆପ୍ଲିକେସନ ତିଆରି ହେଉଛି ଚାଇନାରେ, ଠକେଇ ହେଉଛି ଭାରତରୁ। ଡିଜିଟାଲ ଲୋନ୍ ନାଁରେ ଠକେଇ ଘଟଣାରେ ଏକାଧିକ ଲୋନ୍ ଆପ୍ଲିକେସନର ମାଷ୍ଟରମାଇଣ୍ଡଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଡିଆଇଜି ଜୟନାରାୟଣ ପଙ୍କଜଙ୍କ ସୂଚନା ଅନୁସାରେ ଏହାର ମାଷ୍ଟରମାଇଣ୍ଡ ହେଉଛି ଚାଇନାର ଲି ୟୁ ଇ। ଲି ୟୁ ଇକୁ ଗିରଫ କରିବା ପାଇଁ ସିବିଆଇ ଏବଂ ଇଣ୍ଟରପୋଲର ସହାୟତା ନିଆଯିବ। ପୂର୍ବରୁ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ 5 ଜଣଙ୍କୁ ଗିରଫ କରିଥିଲା। ଏହି ଆପ୍ ପ୍ରଥମେ ବିନା ଡକ୍ୟୁମେଣ୍ଟରେ ଲୋକଙ୍କୁ ଇନଷ୍ଟାଣ୍ଟ ଲୋନ୍ ଦେଉଥିଲା। ପରେ ଲୋକଙ୍କୁ ବ୍ଲାକମେଲିଂ କରିବା ସହିତ ଡରେଇ ଧମକେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ଅଭିଯୋଗ ହୋଇଥିଲା। ଏହି ଲୋନ୍ ଆପ୍ ମାଧ୍ୟମରେ 100ରୁ ଅଧିକ ଲୋକ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଗିରଫ 5 ଅଭିଯୁକ୍ତଙ୍କୁ ଜେରା ପରେ ଏହାର ମୁଖ୍ୟ ଅଭିଯୁକ୍ତ ଚାଇନାର ବୋଲି ଜଣାପଡ଼ିଛି।
3 ବର୍ଷ ଆଗକୁ ଆସିଥିଲା, ବାଙ୍ଗାଲୋର ଏକ କମ୍ପାନୀ ଖୋଲା, କମ୍ପାନୀ ବି ସେଲ୍ କମ୍ପାନୀ, ନକଲି କମ୍ପାନୀ ଭଳିଆ और ପ୍ରାୟ ଅଲଗା ଲୋକ ନାମର କମ୍ପାନୀ ଖୋଲନ୍ତି। ବହୁତ କମ୍ ଲୋକ ରିପୋର୍ଟ କରନ୍ତି। ଟର୍ଚର ତ ବହୁତ ଲୋକ ହେଉଛି, ବଟ୍ ରିପୋର୍ଟ କମ୍ କରନ୍ତି। ତ 100ଟା ବେଶୀ ଆମେ ଆପ୍ଲିକେସନ୍ ପିଟିସନ୍ ପାଇଥିଲୁ। ବଟ୍ ଆମର ସନ୍ଦେହ ଅଛି କି ଚूँकि ଗୋଟେ ଆପ୍ 1.5 ଲାଖ ଲୋକର ଡାଉନଲୋଡ଼ ଅଛି ପୁରା ଦେଶର, ଏମିତି 10ଟା ଆପ୍ ଅଛି, ତ ଆମର ଲାଗୁଛି ଓଡ଼ିଶାର ବି ହଜାର ହଜାର ଲୋକ ଥିବ, ବଟ୍ ସମସ୍ତ ଲୋକ ପୋଲିସ ପାଖରେ ଆସନ୍ତି ନାହିଁ। ଆମେମାନେ ଏକ୍ସପର୍ଟ ମାନର ସଲାହ ନେଲୁ, ଏକ୍ସପର୍ଟ ମାନର ତାଙ୍କର ଆସିଷ୍ଟାନ୍ସ, ବାକି ତେଲେଙ୍ଗାନା ପୋଲିସର ଆସିଷ୍ଟାନ୍ସ ଥ୍ରୁ ଆମେମାନେ ଜାଣିପାରିଲୁ କି ଯେ ମାଷ୍ଟର ମାଇଣ୍ଡ ଅଛି ଲିଉ ଅଛି। ଆଉ ତାଙ୍କ ଅଗେନଷ୍ଟ ଆମେ ଚूँकि ଏ ଦେଶ ଅଲରେଡ଼ି ଛାଡ଼ି ସାରିଛନ୍ତି, ସେଥିପାଇଁ ଆମେମାନେ ଲୁକ୍ ଆଉଟ୍ ସର୍କୁଲାର ଇସ୍ୟୁ କଲୁ।
ବିଜେପିର ବଡ଼ ଲକ୍ଷ୍ୟ, ରାଜ୍ୟରେ ଏକ ନମ୍ବର ହେବ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ମନ୍ତବ୍ୟ ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଆଉ ଦଳ ବି କହିଛି ଯେ ଲକ୍ଷ୍ୟ ହାସଲ ପାଇଁ ହୋଇଛି ରଣନୀତି। ତେବେ ବିଜେଡି କଟାକ୍ଷ କରି କହିଛି ଦିବା ସ୍ୱପ୍ନ ଦେଖିବା ମନା ନାହିଁ। ଆଉ କଂଗ୍ରେସ କହିଛି କେଉଁ ଆଧାରରେ ଏଭଳି ଆକଳନ ଜଣାପଡ଼ୁନି, ଆଉ 120 ମିଶନ ଗଲା କୁଆଡ଼େ।
ବିଜେପି ଆଡ଼କୁ ମୁହାଁଉଛି ଜଗନ୍ନାଥଙ୍କ ରଥ। ରାଜ୍ୟରେ ଏକ ନମ୍ବର ହେବ ବିଜେପି। ଏକଦା 12ରୁ 14% ଭୋଟ ପାଇଥିବା ବିଜେପି ଏବେ 30ରୁ 38% ଭୋଟ ପାଉଛି। କିପରି ଲୋକଙ୍କ ସେବା କରିବାର ସୁଯୋଗ ମିଳିବ, ସେହି ବଡ଼ ଲକ୍ଷ୍ୟରେ ଅଛି ଦଳ। ସୋମବାର ଅମିତ ଶାହ ବିଜେପିର ଯାତ୍ରା ପୁସ୍ତକ ଉନ୍ମୋଚନ ଅବସରରେ ଏଭଳି ଭବିଷ୍ୟବାଣୀ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସାଧାରଣ ନିର୍ବାଚନକୁ 2 ବର୍ଷରୁ କମ୍ ସମୟ ଥିବାବେଳେ ଧର୍ମେନ୍ଦ୍ରଙ୍କ ବୟାନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଧୀରେ ଧୀରେ ଜଗନ୍ନାଥଙ୍କର ରଥ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହଁଉଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 2 ନମ୍ବର ଦଳ ହେଲାଣି। କାହିଁକି ଜଲ୍ଦି ହେଇଯାଉନ 1 ନମ୍ବର? ଜନକଲ୍ୟାଣ ପାଇଁ 4.5 କୋଟି ଓଡ଼ିଆ ଲୋକଙ୍କର ଜୀବନରେ ଉତ୍ଥାନ କରିବା ପାଇଁ ଆମେ ପ୍ରଜାତନ୍ତ୍ରରେ ବିଶ୍ୱାସ ରଖିକି ଦିନେ ରାଜ୍ୟର ସେବା କରିବାର ଆମକୁ ସୁଯୋଗ ମିଳିବ, ଏ ଧୈର୍ଯ୍ୟ ଆମ ପାଖରେ ଅଛି, ସେଇ ବଡ଼ ଲକ୍ଷ୍ୟରେ ଆମେ ଲାଗିଛୁ।
2024 ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବାକୁ ଯୋଜନା କରିଛି ଦଳ। ନିକଟରେ ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଫାଇନାଲ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକଳନ ରାଜ୍ୟ ବିଜେପିକୁ ସଞ୍ଜୀବନୀ ଯୋଗାଇଛି। ପୂର୍ବ ପରାଜୟକୁ ପାଶୋରି ଆଗାମୀ ଦିନ ପାଇଁ ଦଳ ପ୍ରସ୍ତୁତ କରୁଛି ବଡ଼ ଯୋଜନା।
ବିଗତ ଦିନମାନଙ୍କରେ ଯେଉଁ କାର୍ଯ୍ୟ ପଦ୍ଧତି ଅଛି, ସେଇ କାର୍ଯ୍ୟ ପଦ୍ଧତି ସେଇ ଅଛି, କିନ୍ତୁ ତାକୁ ଯୁଗୋପଯୋଗୀ ଆଜି ଦିନରେ ଇଲେକ୍ସନରେ ଆମେ କେମିତି ମାଇକ୍ରୋ ପ୍ଲାନିଂ ଆଉ ତଳ ପର୍ଯ୍ୟନ୍ତ ଯାଇପାରିବା, ସାରା ଦେଶରେ ଗୋଟେ ବ୍ୟବସ୍ଥାକୁ ଷ୍ଟ୍ରେଙ୍ଗଦେନ୍ କରିଛନ୍ତି, ସେଇଟାକୁ ଆମେ ଫଲୋଅପ୍ କଲେ ସହଜ ଆଉ ସରଳ ହେବ ଆମକୁ 1 ନମ୍ବର ହେବା ପାଇଁ।
ସେପଟେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ବିଜେଡି କରିଛି ମେଗା ପ୍ଲାନ୍। ଦଳର 25 ବର୍ଷ ପୂର୍ତ୍ତି ପାଇଁ ମାରାଥନ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ପ୍ରତି ପଞ୍ଚାୟତରେ 25 ଜଣ ସକ୍ରିୟ ସଦସ୍ୟଙ୍କୁ ସାମିଲ ନେଇ ଯୁବ ଓ ଛାତ୍ରଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। ଆଗାମୀ 30 ବର୍ଷ ପାଇଁ ଦଳର ମୂଳଦୁଆ ସୁଦୃଢ଼ କରୁଛି ବିଜେଡି। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଆକଳନକୁ ବିଜେଡି କଟାକ୍ଷ କରି କହିଛି, ଦିବା ସ୍ୱପ୍ନ ଦେଖିବା ମନା ନାହିଁ। ସେପଟେ ବିଜେପିର ମିଶନ 120କୁ କଟାକ୍ଷ କରିବା ସହ ବିଜେଡି ବିଜେପି ଏବେ ଗୋଟିଏ କହି ସମାଲୋଚନା କରିଛି କଂଗ୍ରେସ। ଦଳ ଲୋକଙ୍କ ସହ ଯୋଡ଼ି ହେଉଛି ଏବଂ ଆଗାମୀ ଦିନରେ ଫାଇଦା ପାଇବା ପାଇଁ ଆଶା ବାନ୍ଧିଛି କଂଗ୍ରେସ।
25 ଜଣ ଲେଖାଏଁ ସକ୍ରିୟ କର୍ମୀ ମେମ୍ବର ଆମେ ମେମ୍ବରସିପ୍ କରାଇବୁ। ଓଡ଼ିଶା ସାରା ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଓଡ଼ିଶାର 1 ନମ୍ବର ଦଳ ହେଇକି ବାହାରିବ। କୌଣସି ନ୍ୟାସନାଲ୍ ପାର୍ଟି ବର୍ତ୍ତମାନ ଆମର ସମକକ୍ଷ ନୁହନ୍ତି ଏବଂ ଆମେ ଯେଉଁଭଳି ଭାବରେ ସଂଗଠନକୁ ଆଗକୁ ନେଉଛୁ, ମୁଁ ଆଶା କରୁଛି ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସୁଦୃଢ଼ ହୋଇକି ରହିବ।
ଭାରତୀୟ ଜନତା ପାର୍ଟି 2 ନମ୍ବର ଅଛି, ସେ 1 ନମ୍ବର ହେବ।
ସ୍ୱପ୍ନ ଦେଖିବା ପାଇଁ, ହସିନ ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା କରାଯିବ?
ଗତ ନିର୍ବାଚନରେ ଆମେ 120ଟା ସିଟ୍ ପାଇବୁ ବିଧାନସଭାରେ, 147ରୁ ପାଇଲେ 23। ପୁଣି କାହିଁକି ବାଉଁଶପଟ ମାରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ସେ ତ ବର୍ତ୍ତମାନ ପୁରା ସରେଣ୍ଡର କରିଗଲେଣି ବିଜେଡି ସାଙ୍ଗରେ। ଲୋକଙ୍କ ପାଇଁ ଲଢ଼େଇ କରିବୁ। ଏକମାତ୍ର ବିରୋଧୀ ଦଳ ବିଧାନସଭାରେ କଂଗ୍ରେସ।
2024 ନିର୍ବାଚନକୁ ଦେଢ଼ ବର୍ଷରୁ ଅଧିକ ସମୟ ଥିଲେ ବି ଏବେଠୁ ମୋର୍ଚ୍ଚା ସଜାଡ଼ିବାକୁ ଆରମ୍ଭ କରିଛନ୍ତି ତିନି ଦଳ। ବିଜେପି ନମ୍ବର 1 ପାଇଁ ଟାର୍ଗେଟ କରିଥିବା ବେଳେ ଆହୁରି ଅଧିକ ଶକ୍ତିଶାଳୀ ହେବାକୁ ଯୋଜନା କରିଛି ବିଜେଡି। ଆଉ ପୂର୍ବ ଶକ୍ତି ଫେରି ପାଇବାକୁ ଆଶା ବାନ୍ଧିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସହକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ଏଯାବତ୍ ଭିଜିଲାନ୍ସ ଠାବ କରିଥିବା ସମ୍ପତ୍ତି ମଧ୍ୟରେ ଅଛି 28ଟି ପ୍ଲଟ୍, ଯାହାର ମୂଲ୍ୟ 1 କୋଟି 45 ଲକ୍ଷ ଟଙ୍କା ହେବ। 28ଟି ପ୍ଲଟ୍ରୁ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେହିଭଳି ଢେଙ୍କାନାଳର ପ୍ରମୁଖ ସ୍ଥାନରେ 21ଟି ପ୍ଲଟ୍ ଥିବା ଜଣାପଡ଼ିଛି। 48 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ବୀମା ରାଶି ଠାବ କରିଛି ଭିଜିଲାନ୍ସ। ଗୋଟିଏ ଚାରିଚକିଆ ଏବଂ ଗୋଟିଏ ଦୁଇଚକିଆ ଯାନ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଗୃହ ନିର୍ମାଣ ବିଭାଗ ନିମାପଡ଼ା ସବଡିଭିଜନର ସହକାରୀ ଯନ୍ତ୍ରୀ ଅଛନ୍ତି ଦୁଷ୍ମନ୍ତ ଦେହୁରୀ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଢେଙ୍କାନାଳ, ନିମାପଡ଼ା, ଭୁବନେଶ୍ୱରର 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି।